ଯଦି ଆପଣମାନଙ୍କର ଆଇବ୍ରୋ ଧଳା ହେଇଯାଉଛି କି ଆପଣଙ୍କର ଆଇବ୍ରୋ ପତଳା ଅଛି, ତାକୁ ଆସନ୍ତୁ କିପରି ଏଇ ଟ୍ରିକ୍ ଦ୍ୱାରା ଆପଣମାନଙ୍କର ଧଳା ଆଇବ୍ରୋକୁ କଳା କରିବା, ତା ସହିତ ଘନ କରିବା, ତା ସହିତ ଗହଳି କରିବା। ପତଳା ଆଇବ୍ରୋ ଥିଲେ କ'ଣ ହୁଏ ନା ମୁହଁର ସୌନ୍ଦର୍ଯ୍ୟତା କମିଯାଏ। ଯଦି ଆପଣଙ୍କର ଆଇବ୍ରୋ ପୁରା କଳା ଥିବ, ପୁରା ଗହଳି ଥିବ, ତାହେଲେ ମୁହଁର ସୌନ୍ଦର୍ଯ୍ୟ କ'ଣ ହୁଏ ନା ଦୁଇ ଗୁଣ ଆହୁରି ବଢ଼ାଇ ଦେଇଥାଏ। କିପରି ଆମେ ଏହି ଟ୍ରିକ୍ ଦ୍ୱାରା ଆମର ଆଇବ୍ରୋକୁ ପୁରା କଳା କରିବା, ତା ସହିତ ଘନ କରିବା, ତା ସହିତ ପୁରା ସୁନ୍ଦର ଯେମିତି ଦେଖାଯିବ କରିବା। ସୁନ୍ଦର ଟ୍ରିକ୍। ଏହି ରେମେଡ଼ି ଆପଣମାନେ ଘରେ ବହୁତ ସହଜରେ ତିଆରି କରିପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ରେମେଡ଼ି ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBG blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ମେଥି। ମେଥି ତ ଜାଣିଥିବେ, ଆମର ହେୟାର ପାଇଁ ବହୁତ ଭଲ, ଇଏ ଆଇବ୍ରୋ ପାଇଁ ବି ବହୁତ ଭଲ। ମେଥିକୁ ଆମେ ୟୁଜ୍ କରିକି ଆଜି ଯଦି ଆପଣଙ୍କର ଧଳା ଆଇବ୍ରୋ ଥିବ, ତାହେଲେ କ'ଣ ହେବ? ଇଏ କଳା କରିବ। ତା ସହିତ ମେଥି ମଧ୍ୟ କ'ଣ କରିବ ନା ଆପଣଙ୍କର ଆଇବ୍ରୋକୁ ଗ୍ରୋଥ୍ କରିବାରେ ସାହାଯ୍ୟ କରିବ ଆଉ ଘନ କରିବାରେ ମଧ୍ୟ ସାହାଯ୍ୟ କରିବ। ପ୍ରଥମେ ଆମେ ଗୋଟେ ଚାମଚ ମେଥି ନେବା, ଅଧିକା ନେବେ ନାହିଁ, ଗୋଟେ ଚାମଚ ମାତ୍ର ମେଥି ନେବେ। ୟାକୁ ଆପଣମାନେ କ'ଣ କରିବେ? ଭାଜିଦେବେ, ପୁରା ବ୍ଲାକ୍ ଭାବରେ ଭାଜିଦେବେ। ଆଉ ଲୁହା କରେଇ ହିଁ ବା ଲୁହା ତାୱା ହିଁ ନେବେ, ଯାହାକି ସେଥିରେ ବହୁତ ମାତ୍ରାରେ ଆମର ଆଇରନ୍ ଥାଏ। ଦେଖନ୍ତୁ, ଏମିତି କ'ଣ କରିବେ? ଭଲ ଭାବରେ ଭାଜିଦେବେ, ପୁରା ବ୍ଲାକ୍ ଯେମିତି ହେବ। ହାତରେ ଆପଣମାନେ ଧରିବେ ମେଥିକୁ, ଯେମିତି କ'ଣ ହେବ, ପୁରା ଚୁରି ଯାଉଥିବ। ବାସ୍, ସେତିକି ପର୍ଯ୍ୟନ୍ତ ଆପଣମାନେ ଭାଜିବେ। 10ରୁ 15 ମିନିଟ୍ ପାଖାପାଖି ଭାଜିଲେ ଆମର ମେଥି ପୁରା ବ୍ଲାକ୍ ହେଇଯିବ। ଦେଖନ୍ତୁ, ଏବେ ହେଇଗଲାଣି। ଦେଖନ୍ତୁ, ହାତରେ ମୁଁ ଚୁରୁଛୁ। ବାସ୍, ଦେଖନ୍ତୁ, ଚୁରି ହେଇଯାଉଛୁ। ୟାକୁ କ'ଣ କରିବା? ଗ୍ୟାସ୍କୁ ଆମେ ଏବେ ଅଫ୍ କରିବା ଆଉ ଥଣ୍ଡାକୁ କରିଦେବା। ତାପରେ ଆକୁ କ'ଣ କରିବା ନା ଗୋଟେ ଜାଗାରେ ଆମେ ଢାଳିଦେବା, ତାକୁ ଚୁରି ନେବା। ଯେହେତୁ ଇଏ ଅଳ୍ପ, ଗ୍ରାଇଣ୍ଡର ୟାକୁ ଚୁରି ହେବ ନାହିଁ ବା ଗୁଣ୍ଡ କରି ହେବ ନାହିଁ। ତେଣୁ ମୁଁ ଦେଖନ୍ତୁ ଗୋଟେ କୁଟୁଣି ଆଣିଛି। କୁଟୁଣିରେ କ'ଣ କରୁଛୁ? ଏଇଭଳିଆ ମୁଁ ଟିକେ ଟିକେ ଜାକି ନେଉଛୁ, ଆରାମସେ ବି ସିଏ ହେଉଛି ଚୁରି ହେଇଯିବ। ୟାକୁ ଆପଣମାନେ କ'ଣ କରିବେ? ଚୁରି ସାରିଲା ପରେ ତାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବେ। ଏମିତି ଆପଣମାନେ ଖଦଖଦଡ଼ା ହିଁ ରଖିବେନି, ଯାହା କି ସେ ଆଇବ୍ରୋରେ ଆମେ ଲଗେଇବା। ତେଣୁ ଆପଣମାନେ କ'ଣ କରିବେ? ପୁରା ପ୍ଲେନ୍ ତାକୁ ନେବେ। ଦେଖନ୍ତୁ, ମୁଁ କୁଟି ସାରିଲା ପରେ ତାକୁ କ'ଣ କରୁଛୁ? ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେଉଛୁ। ଆଉ ଗୋଟେ ଚାମଚ ପାଖାପାଖି ହେଲେ ଆମର ହେଇଯିବ। ଏଇ ଗୋଟେ ଚାମଚ ଆମର ଆରାମସେ ମାସେ ପର୍ଯ୍ୟନ୍ତ ଆକୁ ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଭଳିଆ ପୁରା ପୁରା ପାଉଡ଼ର ପେଷ୍ଟଟା ନେବେ। ବହୁତ ୟୁଜଫୁଲ୍ ରେମେଡ଼ି। ଯେଉଁମାନଙ୍କର ପତଳା ଆଇବ୍ରୋ ବା ଯେଉଁମାନଙ୍କର ଆଇବ୍ରୋ ହ୍ୱାଇଟ୍ ହେଇଯାଉଛି, ବହୁତ ଲୋକଙ୍କର ବହୁତ କମ୍ ବୟସରେ ଆଇବ୍ରୋ ହ୍ୱାଇଟ୍ ହେଇଯାଏ, ଯାହାକି ଆଖିକୁ ଜମା ଭଲ ଦେଖାଯାଏ, ଫେସ୍ର ସୌନ୍ଦର୍ଯ୍ୟ ମଧ୍ୟ କମେଇ ଦିଏ। ତ ଏଇ ଟ୍ରିକ୍ ଦ୍ୱାରା ଆରାମସେ ଆପଣମାନେ ଆଇବ୍ରୋକୁ କଳା କରିପାରିବେ, ତା ସହିତ ଆଇବ୍ରୋକୁ ପୁରା ଗହଳି କରିପାରିବେ। ବହୁତ ଲୋକଙ୍କର ପତଳା ଗହଳି ଆଇବ୍ରୋ ଥାଏ, ଗହଳି ବି ମଧ୍ୟ କରିପାରିବେ ଆଉ ପୁରା ସୁନ୍ଦର କରିପାରିବେ, ସୁନ୍ଦର ଦେଖାଯିବ ଆଇବ୍ରୋ। ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ମୁଁ ଗୋଟେ ଜାଗାରେ ନେଇଗଲି। ତାପରେ ଆପଣମାନେ କ'ଣ କରିବେ ନା ଏଠି ନଡ଼ିଆ ତେଲ ନେବେ। ନଡ଼ିଆ ତେଲ ଜାଣିଥିବେ, ଆମର ଚୁଟି ପାଇଁ ବି ବହୁତ ଭଲ, ଆଇବ୍ରୋ ପାଇଁ ବି ବହୁତ ଭଲ। ନଡ଼ିଆ ତେଲ କ'ଣ କରିବ? ଆମର ଆଇବ୍ରୋକୁ ସେ ଘନ ଆଉ ଗ୍ରୋଥ୍ କରିବାରେ ମଧ୍ୟ କ'ଣ କରିବ? ସେ ସାହାଯ୍ୟ କରିବ। ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ନେଇଛି, ଆଉ ଦରକାର ପଡ଼ିଲେ ପରେ ନେବି, କିନ୍ତୁ ଏବେ ହାଫ୍ ଚାମଚ ନେଇଛି। ହାଫ୍ ଚାମଚ ନେଇକି ନଡ଼ିଆ ତେଲ ତାକୁ କ'ଣ କରିବା? ଭଲ ଭାବରେ ମିକ୍ସ କରିଦେବା। ବହୁତ ୟୁଜଫୁଲ୍ ରେମେଡ଼ି। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ନିହାତି ରୂପେ ଯେଉଁମାନଙ୍କର ଆଇବ୍ରୋର ପ୍ରୋବ୍ଲେମ୍ ଅଛି, ନିହାତି ରୂପେ ଆପଣମାନେ ଏଇ ଟ୍ରିକ୍ ୟୁଜ୍ କରନ୍ତୁ, ଦେଖିବେ ସବୁ ସମସ୍ୟାର ସମାଧାନ ହେବ। ତାପରେ ମୁଁ ନେଇଛି ଗୋଟେ, ଦେଖନ୍ତୁ, ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ନେଇଛି। ଇଏ କ'ଣ କରିବ ନା ଆମର ଆଇବ୍ରୋକୁ ପୁରା ସାଇନିଂ କରିବ। ଆଉ ଆଇବ୍ରୋ ଚୁଟି ସାଇନିଂ ହେଲେ ମୁହଁର ସୌନ୍ଦର୍ଯ୍ୟ ବଢ଼ିଯାଏ। ଆଉ କ'ଣ କରିବ? ଆମର ଆଇବ୍ରୋକୁ ଗ୍ରୋଥ୍ କରିବାରେ ମଧ୍ୟ କ'ଣ କରିବ? ଇଏ ସାହାଯ୍ୟ କରିବ। ତାପରେ ଦେଖନ୍ତୁ, ମୁଁ ନେଇଛି କେଷ୍ଟର୍ଡ଼ ଅଏଲ୍। ଏଠି ହାଫ୍ ଚାମଚ ଆପଣମାନେ କେଷ୍ଟର୍ଡ଼ ଅଏଲ୍ ନେବେ। ଆରାମସେ ପୂଜା ଦୋକାନରୁ କେଷ୍ଟର୍ଡ଼ ଅଏଲ୍ ପାଇଯିବେ। ଦେଖନ୍ତୁ, ହାଫ୍ ଚାମଚ କେଷ୍ଟର୍ଡ଼ ଅଏଲ୍ ନେଇକି ତାକୁ ବି ଭଲ ଭାବରେ ମିକ୍ସ କରିଦେଉଛି। ଇଏ ବହୁତ ପାୱାରଫୁଲ୍ ରେମେଡ଼ି, ଯାହାକି ଆପଣମାନଙ୍କର ଯଦି ଧଳା ଆଇବ୍ରୋ ହେଉଥିବ, କଳା କରିବ, ତା ସହିତ ଘନ କରିବ, ତା ସହିତ ଆପଣଙ୍କର ଆଇବ୍ରୋକୁ ପୁରା ଗୋଟେ ସୁନ୍ଦର ସାଇନିଂ କରିବ। ଦେଖନ୍ତୁ, ତାପରେ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଠି ମୁଁ ନେଉଛୁ ଭେସଲିନ୍। ଭେସଲିନ୍କୁ ହାଫ୍ ଚାମଚ ନେବେ, ତାକୁ ଉଷୁମ କରି ଆଣିବେ ବା ତାକୁ ପୁରା ମେଲ୍ଟ କରି ଆଣିବେ। ମେଲ୍ଟ କରିକି ସେଇଥିରେ ଆପଣମାନେ କ'ଣ କରିବେ? ମିଶାଇବେ। ବାସ୍, ଏତିକିରେ ଆମର ରେମେଡ଼ି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୋର ଏଠି ଟିକେ ବହଳିଆ ଟାଇପ୍ର ହେଇଛି, ଆଉ ଟିକେ ମୁଁ ପାଣିଆ କରିବି। ସେଥିପାଇଁ ମୁଁ ଆଉ କ'ଣ କରୁଛୁ ନା ଆଉ ଅଳ୍ପ ଟିକେ ମୁଁ ହାଫ୍ ଚାମଚ ପାଖାପାଖି ପୁଣି କ'ଣ କରୁଛୁ? ନଡ଼ିଆ ତେଲକୁ ମିକ୍ସ କରିନେଉଛୁ। ମିକ୍ସ କରିସାରିଲା ପରେ ଭଲ ଭାବରେ ତାକୁ ଗୋଳେଇ ନେବା। ବାସ୍, ଆମର ରେମେଡ଼ି ଏବେ ପ୍ରସ୍ତୁତ ହେଇଗଲା। ଏଇ ରେମେଡ଼ି ଆପଣମାନଙ୍କର ଯଦି ଆଇବ୍ରୋ ଧଳା ହେଇଯାଉଥିବ ତ କଳା କରିବ, ତା ସହିତ ଆପଣମାନଙ୍କର ଆଇବ୍ରୋକୁ ଗ୍ରୋଥ୍ କରିବ ଆଉ ଗୋଟେ ସୁନ୍ଦର ଲୁକ୍ ଦେଖିବ ଦେବ, ସାଇନିଂ କରିବ ଆପଣମାନଙ୍କର ଆଇବ୍ରୋ।
ଦେଖନ୍ତୁ, ରେମେଡ଼ି ପ୍ରସ୍ତୁତ ହେଇଗଲା। ତାପରେ ଆପଣମାନେ କ'ଣ କରିବେ? ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଗୋଟେ ୟାର୍ଡ ଷ୍ଟିକ୍ ମୁଁ ନେଇଛି। ତାକୁ କ'ଣ କରିବେ? ଆପ୍ଲାଏ କରିବେ। ଦେଖନ୍ତୁ, ହାତରେ ମୁଁ ଆପ୍ଲାଏ କରି ଦେଖାଉଛୁ। ଦେଖନ୍ତୁ, ଏଇଭଳିଆ ଆପ୍ଲାଏ କରିବେ। ଆପ୍ଲାଏ କରିକି କ'ଣ କରିବେ? ତାକୁ ଟିକେ ହାଲକା ମସାଜ କରିବେ। ମୁଁ ଆପଣଙ୍କୁ ଦେଖାଉଛୁ, ଦେଖେଇଲେ ଆରାମସେ ବୁଝିପାରିବେ, ଜାଣିପାରିବେ। ଚାଲନ୍ତୁ, କେମିତି କ'ଣ ମୁଁ ଆପ୍ଲାଏ କରୁଛି ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ୟାର୍ଡ ଷ୍ଟିକ୍ ନେଇଛି। ତାପରେ କ'ଣ କରିବା? ସେ ଆଇବ୍ରୋରେ ଲଗେଇବା। ଦେଖନ୍ତୁ, ଏଇଭଳି ଭାବରେ ଲଗେଇବେ। ଆଇବ୍ରୋର ଲଗେଇବେ ଆଉ ଆପଣଙ୍କର ଆଖିର ପତାରେ ସେଥିରେ ବି ଲଗେଇବେ। ଦେଖିବେ, ଆପଣଙ୍କର ଯଦି ଧଳା ଆଇବ୍ରୋ ହେଇଯାଉଥିବ, ଆସ୍ତେ ଆସ୍ତେ କଳା ହେବ। ତା ସହିତ ଆଇବ୍ରୋ ଆପଣଙ୍କର ଘନ ହେବ, ଗହଳି ହେବ ଆଉ ସୁନ୍ଦର ଦେଖାଯିବ। ପୁରା ଆଇବ୍ରୋ ଆପଣଙ୍କର ସାଇନିଂ କରିବ, ଯାହାକି ଫେସ୍ର ଚାର ଚାନ୍ଦ ଆପଣଙ୍କୁ ଲଗେଇଦେବ। ଯେମିତି ଫେସ୍ ଦେଖାଯାଉଥିବ, ଆହୁରି ସୁନ୍ଦର ଆପଣଙ୍କର ଫେସ୍କୁ କରିଦେବ। ଏଇଭଳି ଭାବରେ ଆପଣମାନେ କ'ଣ କରିବେ ନା, ସପ୍ତାହକୁ ଦୁଇଥର ଆପ୍ଲାଏ କରନ୍ତୁ। ଦେଖିବେ, ଆପଣମାନଙ୍କର ଆଇବ୍ରୋ ଯଦି ପତଳା ହେଇଥିବ, ଗହଳି ହେଇଯିବ। ତା ସହିତ ଆପଣଙ୍କର ଯଦି ଆଇବ୍ରୋ ଆସ୍ତେ ଆସ୍ତେ ଧଳା ହେଉଥିବ, ତାହା ମଧ୍ୟ କଳା ହେଇଯିବ ଆଉ ଆଇବ୍ରୋ ଆପଣଙ୍କର ସୁନ୍ଦର ଦେଖାଯିବ। ଭିଡ଼ିଓ ବହୁତ ୟୁଜଫୁଲ୍। ଯଦି ଭିଡ଼ିଓ ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ କରିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଦେଖନ୍ତୁ, ଏଇଭଳିଆ ଆପଣମାନେ କ'ଣ କରିବେ? ଭଲ ଭାବରେ ଆପ୍ଲାଏ କରିଦେବେ। ଆଉ ସପ୍ତାହକୁ ନିହାତି ରୂପେ ଦୁଇଥର କରିବେ। ଆଉ ଟିକେ ସମୟ ଲାଗିବ ଆପଣଙ୍କୁ ହେବା ପାଇଁ ବହୁ, ଯେହେତୁ ଇଏ କେମିକାଲ ଫ୍ରି, କୌଣସି ସାଇଡ଼୍ ଏଫେକ୍ଟ ନାହିଁ। ଆଉ ଜାଣିଥିବେ, କେମିକାଲ ଫ୍ରି, ବିନା ଖର୍ଚ୍ଚରେ ମାନେ ଟିକେ ସମୟ ଲାଗିବ। ଆପଣମାନେ ଧୈର୍ଯ୍ୟ ସହିତ ଆପଣମାନେ ଏଇ ରେମେଡ଼ି ଆପ୍ଲାଏ କରନ୍ତୁ। ଦେଖିବେ, ଆସ୍ତେ ଆସ୍ତେ ଆପଣଙ୍କର ଆଇବ୍ରୋ କଳା ହେଇଯିବ, ତା ସହିତ ଘନ ହେବ, ଗହଳି ହେବ, ତା ସହିତ ସାଇନିଂ କରିବ ଆଉ ଆପଣଙ୍କର ଫେସ୍ ପୁରା ଚାର ଚାନ୍ଦ ଦେଖାଯିବ। ଦେଖନ୍ତୁ, ଲଗାଇ ସାରିଲା ପରେ ଆପଣଙ୍କର ହାତରେ ଟିକେ ଭଲ ଭାବରେ ମସାଜ କରିବେ, ପୁଣି ତାକୁ ଆପ୍ଲାଏ କରିବେ, ପୁଣି ହାତରେ ମସାଜ କରିବେ। ଏମିତି ଦୁଇଥର ଆପ୍ଲାଏ କରିବେ, ଦୁଇଥର ଭଲ ଭାବରେ ମସାଜ କରିବେ। ତାପରେ କିଛି ସମୟ ରଖିଦେବେ। ରାତିରେ କଲେ ବହୁତ ଭଲ, ରାତି ସାରା ଶୋଇପଡ଼ିବେ। ବାସ୍, ଦେଖିବେ ଆପଣମାନଙ୍କର ଏସବୁ ସମସ୍ୟାର ସମାଧାନ ଆପଣମାନେ ନିହାତି ରୂପେ ପାଇଯିବେ। ଦେଖନ୍ତୁ, ମୋର ଆଇବ୍ରୋ କେତେ ଘନ ଆଉ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ୟାକୁ କ'ଣ କରିବେ? ଏଇଭଳିଆ ଡବାରେ ପୂରେଇକି ଆରାମସେ ମାସେ ପର୍ଯ୍ୟନ୍ତ ଆକୁ ୟୁଜ୍ କରିପାରିବେ। ଇଏ କିଛି ବି ଖରାପ ହେବନି, ବାହାରେ ହିଁ ରଖିଦେବେ। ୟାକୁ ଆପଣମାନେ ମାସେ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆଉ ସପ୍ତାହରେ ଦୁଇଥର ନିହାତି ରୂପେ ୟୁଜ୍ କରନ୍ତୁ। ଦେଖିବେ, ଆପଣମାନଙ୍କର ଆଇବ୍ରୋ କଳା ହେଇଯିବ, ତା ସହିତ ଘନ ହେବ, ଗହଳି ହେବ, ତା ସହିତ ସୁନ୍ଦର ସାଇନିଂ ମଧ୍ୟ କରିବ ଆଉ ଆପଣଙ୍କର ଫେସ୍ ପୁରା ଚାର ଚାନ୍ଦ କରିଦେବ। ଦେଖନ୍ତୁ, ଏଇଥିରେ ବି ଆପଣମାନେ କ'ଣ କରିବେ? ଆପ୍ଲାଏ ମଧ୍ୟ କରିବେ। ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।